କଳାରାହାଙ୍ଗର କୁବର ଏଲ୍ଆଇ ଜଗନ୍ନାଥ ରାଉତ, ଯାହାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରୁଛି। ଆମେ ଲଗାତାର ସକାଳୁ ଆପଣଙ୍କୁ ଚିତ୍ର ଦେଖାଇ ଆସୁଛୁ ଏବଂ ବର୍ତ୍ତମାନ ଆମେ ଯେଉଁଠି ରହିଛୁ, ଯେଉଁ ରୟାଲ ଲାଗୁନ୍ ଆପାର୍ଟମେଣ୍ଟର 317 ନମ୍ବର ଫ୍ଲାଟ୍, ଯାହାକି ରହିଛି ଜଗନ୍ନାଥ ରାଉତଙ୍କ ନାଁରେ, ବର୍ତ୍ତମାନ ସେଇଠି ଭିଜିଲାନ୍ସ ରେଡ୍ କରିଛି ଏବଂ ପାଖାପାଖି ଏଇ ସ୍ଥାନରେ ହିଁ 13 ଜଣ ଭିଜିଲାନ୍ସ ଅଧିକାରୀ ରେଡ୍ କରିଛନ୍ତି। ଏବଂ ସିଧାସଳଖ ଚିତ୍ର ଇଏ ଆପଣଙ୍କ ସାମ୍ନାରେ ମୁଁ ଦେଖିବାକୁ ଚାହିଁବି, ପାଖାପାଖି 400 ଗ୍ରାମରୁ ଅଧିକ ସୁନା ଅଳଙ୍କାର ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ଏବଂ କିଛି କ୍ୟାସ୍ ମଧ୍ୟ ଲାଗିଛି ଏବଂ ବର୍ତ୍ତମାନ ସେସବୁକୁ ଭିଜିଲାନ୍ସ ଜବତ କରିଛି ଏବଂ ବର୍ତ୍ତମାନ ହିସାବ ନିକାଶ ଚାଲିଛି। ଏହା ସହିତ ଏସବୁ ସୁନା ଅଳଙ୍କାର ସେ କେବେ କିଣିଥିଲେ ଏବଂ ତାର ବିଲ୍ ଅଛି ନା ନାହିଁ, ଏସବୁକୁ ବର୍ତ୍ତମାନ ତଦନ୍ତ କରୁଛି ଭିଜିଲାନ୍ସ। ଅନ୍ୟପଟେ ଯଦି ଦେଖିବା, କେବଳ ଏଇ ଗୋଟିଏ ଫ୍ଲାଟ୍ ନୁହଁ, ଏହା ସହିତ ରଘୁନାଥପୁରର ପାଖାପାଖି ଯେଉଁ 7ଟି ଫ୍ଲାଟ୍ ରହିଛି ତାଙ୍କ ନାଁରେ ରହିଛି। ଗୋଟିଏ ଯେଉଁ ରହିଛି ଗ୍ରୀନ୍ ଗାର୍ଡେନର ମଧ୍ୟ ଗୋଟିଏ ଫ୍ଲାଟ୍ ତାଙ୍କ ନାଁରେ ରହିଛି। ଏହା ବାଦ ଯେଉଁ 3 ଷ୍ଟୋରେଡ଼ ବିଲ୍ଡିଂ ଗୁଡ଼ିକ ରହିଛି, ପାଖାପାଖି 5ଟି ବିଲ୍ଡିଂ ରହିଛି ତାଙ୍କ ନାଁରେ। ଏବଂ ଯଦି ଦେଖିବା, ଯେଉଁ ତାଙ୍କର କଳାରାହାଙ୍ଗର ଯେଉଁ ଭେଟେନାରୀ ଅଫିସ୍ ରହିଛି, ତାଙ୍କର ଅଫିସିଆଲ ଚାମ୍ବରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଏବଂ ଏହା ବାଦ ଯଦି ଦେଖିବା, ବାଙ୍କିରେ ବାଙ୍କି ଚାରିଘରିଆରେ ଗୋଟିଏ ଆଉଟ୍ ହାଉସ୍ ମଧ୍ୟ ରହିଛି ତାଙ୍କ ନାଁରେ, ସେଠାରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ବର୍ତ୍ତମାନ ଯେଉଁ ରାଜଧାନୀରେ ପାଖାପାଖି 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି, ଗୋଟିଏ ଭେଟେନାରୀ ଅଫିସରେ ଏବଂ ତା ବାଦ ଯଦି ଦେଖିବା ଯେ ଯେଉଁ 7ଟି ରଘୁନାଥପୁରରେ କେବଳ 7ଟି ଫ୍ଲାଟ୍ ରହିଛି ତାଙ୍କ ନାଁରେ, ସେଠାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ହାତରେ ଲାଗିଛି, ମୁଁ ଆପଣଙ୍କୁ ଯେମିତି ଦେଖାଉଥିଲି ଯେ ପାଖାପାଖି 400ରୁ ଅଧିକ ଗ୍ରାମ ସୁନା ଅଳଙ୍କାର ତାଙ୍କ ହାତରେ ଲାଗିଛି ଏବଂ କିଛି ନଗଦ କ୍ୟାସ୍ ମଧ୍ୟ ଲାଗିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପାଖାପାଖି 29ଟି ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ଜଗନ୍ନାଥ ରାଉତଙ୍କ ନାଁରେ ଥିଲା, 29ଟି ବ୍ୟାଙ୍କ ଆକାଉଣ୍ଟ, ଏହା ସହିତ 9ଟି ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ତାଙ୍କ ନାଁରେ ଭିଜିଲାନ୍ସ ତାକୁ ଜବତ କରୁଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମୁଁ ଦେଖାଉଛି, ଯେଉଁ ରୟାଲ ଲାଗୁନ୍ ଭିତରେ 317 ଯେଉଁ ଫ୍ଲାଟ୍ ରହିଛି ଜଗନ୍ନାଥ ରାଉତଙ୍କ ନାଁରେ, ସେଠାରେ ବର୍ତ୍ତମାନ ପାଖାପାଖି 13 ଜଣ ଅଧିକାରୀ ବର୍ତ୍ତମାନ ତାଙ୍କ ହାତରେ ଯାହା ଯାହା ଲାଗିଛି ତାକୁ ବର୍ତ୍ତମାନ ହିସାବ ନିକାଶରେ ଅଛନ୍ତି। ଏବଂ ଏସବୁ ସମ୍ପତ୍ତି ଆମେ କହିପାରିବା ନିହାତି ଭାବେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କେମିତି ହାଟେଇଥିଲେ, କାହିଁକିନା ଗୋଟେ LI officer ଭାବରେ ସେ କେତେ ଦିନ ଧରି କାର୍ଯ୍ୟ କରିଥିଲେ କିମ୍ବା ଏବଂ କେତେ ଦିନ ଧରି କାର୍ଯ୍ୟ କରିଥିଲେ, ଏ ପଇସା ସବୁ ତାଙ୍କ ଚାକିରି ସୋର୍ସ, ଦରମା ସୋର୍ସରୁ କମେଇଛନ୍ତି ନା ଏହା ବାଦ ଚାକିରିକୁ ଛାଡ଼ିକି ତାଙ୍କର ଆଉ କିଛି ଇନକମ୍ ସୋର୍ସ ଥିଲା, ତାକୁ ନେଇକି ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ ଏତେ ସବୁ ଟଙ୍କାର ସହ ଏତେ ସବୁ ସମ୍ପତ୍ତିର ସେ ମାଲିକ କେଉଁଠି ହେଲେ, ଏସବୁ ଟଙ୍କାର ସୋର୍ସ କ'ଣ ଥିଲା, ଏ ନେଇକି ମଧ୍ୟ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଏବଂ 5 ଜଣ DSP ଏବଂ 10 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ା ହୋଇଛି ଏବଂ ପାଖାପାଖି ସକାଳୁ ଯେଉଁ ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଯେମିତିକି ମୁଁ କହୁଥିଲି 29ଟି ବ୍ୟାଙ୍କ ଆକାଉଣ୍ଟ ଲାଗିଛି, 9ଟି ଇନ୍ସୁରାନ୍ସ ଲାଗିଛି, ଲାଇଫ୍ ଇନ୍ସୁରାନ୍ସ ଲାଗିଛି, ଏହା ବାଦ 400 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଲାଗିଛି ଏବଂ କିଛି କ୍ୟାସ୍ ମଧ୍ୟ ଲାଗିଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଯେ ଜଗନ୍ନାଥ ରାଉତ କେତେ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ରହିଛି। ଏବଂ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, ଏପଟେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନେ ବର୍ତ୍ତମାନ ହିସାବ କରୁଛନ୍ତି ଯେ ପାଖ ରଘୁନାଥପୁରରେ ଯେଉଁ ପାଖାପାଖି 5ଟି ଫ୍ଲାଟ୍ ରହିଛି, 3 ସ୍ତର ବିଲ୍ଡିଂ ଯେଉଁ ରହିଛି 5ଟି ଫ୍ଲାଟ୍, 2ଟି ଆପାର୍ଟମେଣ୍ଟରେ ମଧ୍ୟ 2ଟି ଫ୍ଲାଟ୍ ରହିଛି, 7ଟି ଫ୍ଲାଟ୍ ତାଙ୍କ ନାଁରେ ରହିଛି, ସେ ସବୁର ବର୍ତ୍ତମାନ ହିସାବ ନିକାଶ ଚାଲିଛି ଏବଂ କେଉଁ କେଉଁ ସୋର୍ସରୁ ସେ ଟଙ୍କା ଗୁଡ଼ିକ ଆଣିଥିଲେ ଏବଂ କେବେ କେମିତି କିଣିଥିଲେ, କ୍ୟାସ୍ରେ କିଣିଥିଲେ ନା କେମିତି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେ ସବୁର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେବେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଭିଜିଲାନ୍ସ ହାତରେ ଜଗନ୍ନାଥ ରାଉତଙ୍କର କେତେ ସମ୍ପତ୍ତି ଲାଗିଲାଣି ଏବଂ କ'ଣ କ'ଣ ସମ୍ପତ୍ତି ଜଗନ୍ନାଥ ରାଉତଙ୍କ ପାଖରେ ଅଛି, ସେଇ ଟଙ୍କା ଗୁଡ଼ିକ, ଏ ସମ୍ପତ୍ତି ଗୁଡ଼ିକ କେମିତି କମେଇଥିଲେ ଏବଂ ଚାକିରି ଛାଡ଼ିକି ତାଙ୍କର ଆଉ କିଛି ଇନକମ୍ ସୋର୍ସ ଅଛି ନା ନାହିଁ, ନା ଏ ସମସ୍ତ ସମ୍ପତ୍ତି ସେ କଳା ଧନ ଭାବରେ କଳା ରାସ୍ତାରେ କମେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।